ପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ। ନିଜର ବେବାକ ଅନ୍ଦାଜ ଓ ସମସ୍ତଙ୍କୁ ଆପଣାର କରିପାରୁଥିବା ବ୍ୟବହାର ପାଇଁ ସେ ଯେତିକି ଚର୍ଚ୍ଚିତ, ନିଜର ରଙ୍ଗୀନ ମିଜାଜ ପାଇଁ ସେତିକି ମଧ୍ୟ ଥାଆନ୍ତି ଚର୍ଚ୍ଚାରେ। ରାଜନୀତିରେ ଲମ୍ବା ଇନିଂସ ଖେଳି ସାରିଥିଲେ ବି ତାରା କହନ୍ତି, ରାଜନୀତି ତାଙ୍କ ପାଇଁ ବାଧ୍ୟବାଧକତା। କଂଗ୍ରେସ ଟିକଟରେ କୋରାପୁଟରୁ ଦୁଇଥର ଓ ଜୟପୁରରୁ ଦୁଇଥର ବିଧାୟକ ପଦ ନିଜ ଦମରେ ଜିତିଥିବା ଏ ବରିଷ୍ଠ ରାଜନେତା କିନ୍ତୁ ନିଜକୁ ନେତା ଅପେକ୍ଷା ଚାଷୀ କହିବାକୁ ଭଲ ପାଆନ୍ତି।
ମୋ ଗାଁରେ ଜମି ଅଛି, ମୁଁ ଧାନ ବିକିବିନି ଆଉ କିଏ? ମୁଁ ବିଧାନସଭାରେ ବି କହିଛି, ବାରମ୍ବାର କହିଛି, ମୁଁ ଗୋଟେ ବଡ଼ ଚାଷୀ।
ପୋଲିସ ଚାକିରିରୁ ରାଜନୀତିକୁ ଆସିଥିଲେ ବି ପୋଲିସ ଥାନାରେ ପଶି ଦରକାର ପଡ଼ିଲେ ନିଜର ପତିଆରା ଦେଖେଇବାକୁ ପଛାନ୍ତିନି ବି ତାରା। ରିଅଲ ଲାଇଫରେ ହିରୋ ଭାବେ ଲୋକଙ୍କ ଆଗରେ ଦମ୍ ଦେଖାନ୍ତି ଭାଲୁ ଭାଇନା। ବିରୋଧୀ ତାଙ୍କୁ ସମାଲୋଚନା ବି କରନ୍ତି ଆଉ ନିର୍ବାଚନ ବେଳେ ତାଙ୍କୁ ଭୋଟ ଦିଅନ୍ତି। ଏକଥା ନିଜ ଠୋସ୍ ଅନ୍ଦାଜରେ କହିବାକୁ ପଛାନ୍ତିନି ତାରା ପ୍ରସାଦ ବାହିନୀପତି।
କାହାକୁ ଡରିଯିବୁ କି କଥା କରିବୁ? ଆରେ ଶେର ମର୍ଦ ପିଲା ଇଏ, ଇଏ କୋଉ ଡରେନି।
ନାଇଁ,
ଆହୁରି ଅନେକ କିଛି ଅଜଣା କଥା ଉପରେ ଫେସ୍ ଟୁ ଫେସ୍ରେ ଉତ୍ତର ରଖିବେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି।
ସ୍ୱାଗତ କରିବା ଆଜିର ଫେସ୍ ଟୁ ଫେସ୍ରେ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆଜ୍ଞା?
ଧନ୍ୟବାଦ, ନମସ୍କାର।
କରୋନା ସ୍ଥିତି ବର୍ତ୍ତମାନ, କରୋନା ପିରିୟଡ଼, ଲକଡାଉନ କେମିତି ଗଲା ଆପଣଙ୍କର?
ଲକଡାଉନଟା ବାସ୍ତବ କ୍ଷେତ୍ରରେ ବହୁତ ଦୁଃଖମୟ ଜୀବନ। ଆମେ ସବୁବେଳେ ବୁଲିବା ଲୋକ, ଫ୍ୟାମିଲି ସାଙ୍ଗେ ରହିବା ଲୋକ, ଆଉ ଆମେ ଯଦି ନିର୍ବାଚନ ମଣ୍ଡଳୀ ବୁଲି ପାରିବୁନି, କାହାକୁ ମିଶି ପାରିବୁନି, ୟାଠୁ ବଡ଼ ପନିସମେଣ୍ଟ କେଉଁଟା ନାହିଁ।
ହୁଁ ହୁଁ ନିଶ୍ଚିତ। ନାଇଁ, କିନ୍ତୁ ମୁଁ ଟିକେ କନଫ୍ୟୁଜନରେ ଆଜ୍ଞା ଯେ ଆପଣଙ୍କୁ କ'ଣ କହିକି ସମ୍ବୋଧନ କରିବି, ରାଜନେତା, ଚାଷୀ, ଗାୟକ, ଆଉ କୋଉ ଭୂମିକାରେ ଆମେ ଦେଖିବୁ ତାରାପ୍ରସାଦ ବାହିନୀପତିଙ୍କୁ?
ତମ ଆଖିରେ, ତମ ହୃଦୟରେ ଯେଉଁଟା ଆସୁଛି ମୋତେ ସେଇ ହିସାବରେ ଗ୍ରହଣ କରିପାରିବ।
ଓକେ, ବହୁତ ବଢିଆ କଥା। ନାଇଁ, ଗୋଟେ ରାଜନେତାରୁ ଆରମ୍ଭ କରିବା।
ଡେଫିନେଟଲି।
ଜଣେ ରାଜନେତା ହେଲେ ଆପଣଙ୍କୁ ଲାଗେ ଯେ ଗୋଟେ ପଲିଟିକାଲ ଇମେଜ କନସିୟସ୍ ହବା ଦରକାର ଜଣେ ରାଜନେତା, ଆପଣ ସେଥିରେ କୋଉଥିରେ ବାନ୍ଧି ହୁଅନ୍ତିନି?
ନାଇଁ, ମୁଁ ବାନ୍ଧି ହେଇକିରି ରାଜନୀତି କରିପାରିବିନି। ଜଣେ ଯଦି ବାନ୍ଧି ହେବ, ସେ ଗୋଟେ ବାଉଣ୍ଡ୍ରି ଭିତରେ ରହିବ ଜଣେ ରାଜନେତା, ତାହେଲେ ସେ ଲୋକଙ୍କ ପାଖରେ ପହଞ୍ଚି ପାରିବନି, ହୃଦୟରେ ପହଞ୍ଚି ପାରିବନି।
ଆଚ୍ଛା ଆଚ୍ଛା।
ସିଏ ଲୋକଙ୍କ ହୃଦୟରେ ପହଞ୍ଚି ପାରିବନି। ରାଜନେତା ହେଲେ ଯେକୌଣସି ପରିସ୍ଥିତିକି ମୁକାବିଲା କରିବାକୁ ପଡ଼ିବ ଏବଂ ତାକୁ ପେସେନ୍ସ ରଖିବାକୁ ପଡ଼ିବ, ଡେଡିକେସନ୍ ରହିବାକୁ ପଡ଼ିବ, ଲୋକଙ୍କ ପାଇଁ ଡେଡିକେସନ୍ ରହିବାକୁ ପଡ଼ିବ, ରାଜ୍ୟ ପାଇଁ ଡେଡିକେସନ୍ ରହିବାକୁ ପଡ଼ିବ ଏବଂ ଲୋକଙ୍କୁ ଯେଉଁଟା କମିଟମେଣ୍ଟ କରିଥିବେ ସେ କମିଟମେଣ୍ଟଟାକୁ ରଖିବାକୁ ପଡ଼ିବ, ପୁରା କରିବାକୁ ପଡ଼ିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ ପୁରା କରିବାକୁ ପଡ଼ିବ।
Patience, dedication and commitment.
ଏଇଥିପାଇଁ ତାରା ବାହିନୀପତିଙ୍କର ବାୟୋ କହେ ଯେ ସେ ହେଉଛନ୍ତି ଆଜନ୍ମ ସଂଗ୍ରାମୀ।
ହଁ, ମୁଁ ଯେତେବେଳେ ପୋଲିସ ଚାକିରି କରିଥିଲି ସେତେବେଳେ ମୁଁ ଷ୍ଟ୍ରଗଲ୍ ଆରମ୍ଭ କରିଥିଲି, ଲଢ଼ିବା ଆରମ୍ଭ କରିଥିଲି।
ହୁଁ ହୁଁ
ମୁଁ ଯେତେବେଳେ ପୋଲିସ ଚାକିରି କରିଥିଲି ସେତେବେଳେ ପୋଲିସ ସଂଘ କରିବା ପାଇଁ ଆମେ ବହୁତ ଉଦ୍ୟମ କରିଥିଲୁ, ବହୁତ ଲଢ଼େଇ କରିଥିଲୁ। ଇଭେନ୍ ଭୋକରେ ବି 2 ଦିନ 2 ଦିନ ଅଢ଼େଇ ଦିନ ବି ଭୋକରେ ବି ରହିଛୁ।
ପ୍ରକୃତରେ ଜଣେ ରାଜନେତା ହିସାବରେ ଦବଦବା ତ ଖୁବ୍ ଆପଣଙ୍କର, କିନ୍ତୁ ଜୟପୁର କଥା ଯଦି କହିବା, ସେଇଠି ଗୋଟେ ବଡ଼ ସଂଗଠନ ଆପଣଙ୍କ ପ୍ରତିପକ୍ଷଙ୍କର ବି ଅଛି। ମାନେ ଆପଣଙ୍କର ବ୍ୟକ୍ତିତ୍ୱ ପ୍ରତି ବେଶୀ ଆକୃଷ୍ଟ ହୁଅନ୍ତି ଲୋକମାନେ, ସଂଗଠନକୁ ବି ବାଦ ଦେଇ ଦିଅନ୍ତି, କାରଣ ଦିଥର ହେଲାଣି ଆପଣ ଜୟପୁରରୁ ଜିତୁଛନ୍ତି।
ଶୁଣନ୍ତୁ, ସଂଗଠନ ଗୋଟେ ମାଧ୍ୟମ।
ହୁଁ ହୁଁ
ବ୍ୟକ୍ତିଗତ ମୋ ପାଖକୁ କିଏ ଆସେ, ବିଜେଡ଼ି ଆସନ୍ତି, ବିଜେପି ବି ଆସନ୍ତି, କଂଗ୍ରେସ ବାଲା ବି ଆସନ୍ତି। ବିଶେଷ କରି ମୁଁ କାହାକୁ ଭିନ୍ନ ଆଖିରେ ଦେଖେନି, ଭିନ୍ନ ଆଖିରେ ଦେଖେନି।
ଆଚ୍ଛା।
ଯେକୌଣସି ଦଳ, ଯେକୌଣସି ଜାତି ଧର୍ମର ଲୋକ ଆସିଲେ ମୁଁ ତାକୁ ଗ୍ରହଣ କରେ, ଗ୍ରହଣ କରେ।
ହୁଁ ହୁଁ
ରାଜନୀତିରେ କିଏ କାହାର ଶତ୍ରୁ ନୁହନ୍ତି, କିଏ କାହାର ମିତ୍ର ନୁହନ୍ତି। ରାଜନୀତି ହେଉଛି ଗୋଟେ ନିଜ ନିଷ୍ପତ୍ତି। ମୁଁ ଯଦି ଭୁଲ ନିଷ୍ପତ୍ତି ନେବି ତାହେଲେ ଲୋକ ମୋତେ ଗ୍ରହଣ କରିବେନି।
ହୁଁ
ନା ମୋର ସରକାର କଳ ଅଛି ମୋ ପାଖରେ, ନା ମୋ ପାଖରେ ବାହୁ ବଳ ଅଛି, ନା ଅର୍ଥ ବଳ ଅଛି।
ରଣନୀତି ବହୁତ ଭଲ।
ମୋ ପାଖରେ ଲୋକଙ୍କର ବଳ ଅଛି।
ଲୋକ ଯଦି ମୋତେ ଜିତେଇଛନ୍ତି ଦୁଇଥର, ଜୟପୁର ଭଳି ଜାଗାରେ ଗୋଟେ ସ୍ୱାଭିମାନ ଜାଗା ସେଇଟା। ଜୟପୁରରେ ଗୋଟେ ଦବଦବା ଭିତରୁ ମୁଁ ଯେତେବେଳେ ଆସୁଛି, ଦବଦବା ଭିତରୁ ଯେତେବେଳେ ମୁଁ ଆସୁଛି, ସେତେବେଳେ ଲୋକଙ୍କ ପାଇଁ ଆସୁଛି, ଲୋକଙ୍କ ପାଇଁ ହିଁ ଆସୁଛି। ମୁଁ ଏମିତି ନୁହେଁ ଯେ ଜୟପୁର ସହରରେ ପଇସା ବାଣ୍ଟିକିରି ନିର୍ବାଚନ ଜିତିଛି, ଏକଥା ମିଥ୍ୟା, ମାନେ ଏକଥା କେହି କହିବେନି ବି।
ନାଇଁ, ଲୋକଙ୍କର ଭରପୁର ସମର୍ଥନ।
ହଁ, ଲୋକଙ୍କ ଆଶୀର୍ବାଦ ରହିଛି, ସମର୍ଥନ ରହିଛି, ସ୍ନେହ, ଶ୍ରଦ୍ଧା, ମମତା, ଆଫେକ୍ସନ୍।
କର୍ମୀ କାହିଁକି କମି ଯାଉଛନ୍ତି, ହାତ ଛାଡୁଛନ୍ତି ତାରାଙ୍କ ପାଖରୁ?
କର୍ମୀ ତ ଆଗରୁ ବି ହାତ ଗଣିତରେ ମୋର କର୍ମୀ, ହାତ ଗଣିତରେ ମୋ କର୍ମୀ। ଆଗରୁ ବି ଅଧିକ କର୍ମୀ ନଥିଲେ। ଏଣ୍ଟାୟାର ନିର୍ବାଚନ ମଣ୍ଡଳୀରେ ମୋର 50ଟା କର୍ମୀ।
ବିଧାନସଭାରେ ଆପଣ ସରକାରଙ୍କୁ ଟାର୍ଗେଟ କରନ୍ତି, ଯୋଗାଣ ବିଭାଗକୁ ଟାର୍ଗେଟ କରନ୍ତି, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଜିଲ୍ଲା ଯୋଗାଣ ବିଭାଗର ସ୍କାନରରେ ବି ରହନ୍ତି। ଆପଣ ଜଣେ ଚାଷୀ ତ?
ନିଶ୍ଚିତ ବିଧାନସଭାରେ ମୁଁ ଅନେକ ଥର କହିଛି ଯେ ମୁଁ ଗୋଟେ ବଡ଼ ଚାଷୀ। ଆଜି ବି ଚାଷ, ଆଗରୁ ଚାଷ କରୁଥିଲି। ବିଧାୟକ ନ ହେବା ପୂର୍ବରୁ ବି ଅଦା ଚାଷ। ମୁଁ ଯେତେବେଳେ ବିଧାୟକ ଥିଲି, ଅମର ଶତପଥୀ ଯେତେବେଳେ ମନ୍ତ୍ରୀ ଥିଲେ, ଏଗ୍ରିକଲଚର ମନ୍ତ୍ରୀ ଥିଲେ ଏବଂ ସଞ୍ଜୀବ ହୋତା ଏଗ୍ରିକଲଚର ସେକ୍ରେଟାରୀ ଥିଲେ, ଆମେ ଅଦା ଚାଷ କରୁଛୁ ବୋଲି ଆମେ ବିଧାନସଭାରେ ମୁଁ ଦାବି କରିଥିଲି ଯେ ବହୁତ ଆମେ ଅଦା ଚାଷ କରୁଛୁ, ଆମ ଅଦା ରେଟ୍ ଟିକେ ବିକା ହେଇପାରୁନି।
କିନ୍ତୁ ଏଥର କ'ଣ ଅସୁବିଧା ହେଇଛି? ଆପଣ କାହିଁ ସ୍କାନରରେ ଅଛନ୍ତି ଯୋଗାଣ ବିଭାଗରେ?
ମୁଁ କ'ଣ ସ୍କାନର ଅଛି? କିଛି ଲୋକ ସହିପାରନ୍ତିନି। ମୁଁ ତ ବିଧାନସଭାରେ ଯଦି ତୁମ ଟିଭି ବି ଦେଖିଛି, ମୋ ଛାତିରେ ହାତ ମାରି କହିବି ମୁଁ ଗୋଟେ ବଡ଼ ଚାଷୀ, ଆଜି ବି ଚାଷ କରୁଛି। ବର୍ତ୍ତମାନ ବି 25 ଏକର ଜମିରେ ମୁଁ ଏ ବର୍ଷ ଧାନ କରୁଛି।
500 କୁଇଣ୍ଟାଲ ଧାନ ବିକ୍ରି କରୁଛନ୍ତି।
ଗଲାଥର 500 କୁଇଣ୍ଟାଲ ବିକିଥିଲି, ମୁଁ ତ ଭାବୁଛି ଏ ବର୍ଷ ଅଧିକା ବିକିବି।
ଆଚ୍ଛା, ଓକେ। ଓ ଏଇଥିପାଇଁ କିଛି ଲୋକ ଆପଣଙ୍କୁ ସହି ପାରୁନାହାନ୍ତି।
ଶୁଣ, ଆମେ ରାଜନୀତି କରୁଛେ, ଆମେ ଯଦି ଝିଅ ପିଲାର ଯେ ଚରିତ୍ର ନଷ୍ଟ ହେଇଗଲା ତା ଜୀବନଟି ଗଲା। ପୁଅ ପିଲା ଯଦି ଚୋରି କଲା, ଠକି ଖାଇଲା, ତାହେଲେ ଜୀବନଟି ତାର ଗଲା। ବିଶେଷ କରି ଆମେ ରାଜନୀତିଆ ଲୋକ, ଆମେ ଯଦି ଲୋକଙ୍କଠୁ ପିସି ଖାଇବୁ, କଣ୍ଟ୍ରାକ୍ଟରଠୁ ପଇସା ଖାଇବୁ, ଲୋକଙ୍କୁ ଡରେଇକିରି ପଇସା ଖାଇବୁ, ତାହେଲେ ଆମେ ଡ୍ୟାମେଜ୍ ହେଇଯିବୁ। ଆମ ରାଜନୀତିରେ କିଛି ମୂଲ୍ୟ ନଥାଏ, ମୂଲ୍ୟ ନଥାଏ।
ଆଚ୍ଛା।
ମୁଁ ଯଦି ଚାଷ କରିବିନି, ମୁଁ ବଞ୍ଚେଇ କେମିତି?
କୁହାଯାଏ ଆପଣ ଖୁବ୍ ରଙ୍ଗୀନ ମିଜାଜର, ଆପଣଙ୍କର ଖୋଲା ଖୋଲି, ଆପଣଙ୍କ ଗରଣୀ ଥିଲେ ବି ଆପଣ ଝିଅଙ୍କ ସହିତ ଖୁବ୍ ଫ୍ଲର୍ଟ କରନ୍ତି। ପେଟେଣ୍ଟ ମେଡିସିନକୁ ଡର ଲାଗେନି?
ଶୁଣନ୍ତୁ, ଝିଅମାନଙ୍କ ସହିତ ମିଶିବାଟା କିଛି ପାପ ନୁହଁ, ଗାର୍ଲଫ୍ରେଣ୍ଡ କରିବାଟା କିଛି ପାପ ନୁହଁ। ମୋର ତ ଗୋଟେ ବୋଲି ଫ୍ରେଣ୍ଡ ଅଛି, ଗୋଟେ ବୋଲି ସ୍ତ୍ରୀ। ଆଚ୍ଛା, ମୋ ଗୋଟେ ବୋଲି ସ୍ତ୍ରୀରେ ମୁଁ ତାଙ୍କୁ ସବୁବେଳେ ହସ ମଜା କରି ରଖେ। ଆଚ୍ଛା, ତାପରେ ଯଦି କିଏ ଆସିଲା ହସ ମଜା କରେ।
କେତେ ଗାର୍ଲଫ୍ରେଣ୍ଡ ଅଛନ୍ତି ତାରା ବାହିନୀପତିଙ୍କର ଏବେ?
ଆରେ ଫ୍ରେଣ୍ଡ, ଆରେ ଗାର୍ଲଫ୍ରେଣ୍ଡ ହଉ, ବୟଫ୍ରେଣ୍ଡ ହଉ, ଯିଏ ହଉ, ଆରେ ଫ୍ରେଣ୍ଡସିପ୍ ଦରକାର କି ନାହିଁ?
ଆଚ୍ଛା, ନିଶ୍ଚିତ।
First is family, then friendship, then politics. ତିନିଟା ବିଭକ୍ତ, ତିନିଟା ଜାଗାରେ ମୁଁ ତିନିଟା ଜାଗାରେ ଯାହାକୁ ତାକୁ ସମ୍ମାନ ଦେବା କଥା ଦିଆଯାଏ।
ଓକେ, ବାଲାନ୍ସ ବହୁତ ଭଲ ମେଣ୍ଟେନ୍ କରୁଛନ୍ତି ଆପଣ।
ଫାଷ୍ଟ ଫ୍ୟାମିଲି, ଯଦି ଆପଣ ଅସନ୍ତୋଷ ହେଲେ କି ଆପଣ ଭାଇ ବନ୍ଧୁ ଭଉଣୀମାନେ କି ଇଏମାନେ, ତୁମ ୱାଇଫ୍ ହଉ ପୁଅ ହଉ ହେଲେ ବୋଲେ ଆପଣ ଜୀବନରେ କେବେ ଶାନ୍ତିରେ ରହିପାରିବେନି।
ଠିକ୍।
ତାଙ୍କୁ ଫାଷ୍ଟ ସେମାନଙ୍କୁ ଆପଣାର କରାଯାଏ। ଦ୍ୱିତୀୟରେ ଫ୍ରେଣ୍ଡସିପ୍, ପୁଅ ହଉ କି ଝିଅ ହଉ, ତାଙ୍କୁ ଝିଅ ଫ୍ରେଣ୍ଡସିପ୍ଟା ଗୋଟେ ଅତି ଭଲ ଲାଗେ, ବହୁତ ଭଲ ଲାଗେ ଝିଅମାନଙ୍କ ସହିତ କଥା ହେବାଟା, ଇଏ କରିବାଟା। ଆରେ ଆମେ ଯଦି ଖରାପ ନଜରରେ ଦେଖିବା ତାହେଲେ ଆମକୁ ବିପଦ ଅଛି। ଆରେ ଆପଣ ଆମ ହୃଦୟ ଖୋଲା ଲଗା ତାଲି ନା ନାକେ,
ବହୁତ ବଢ଼ିଆ, ଲଗା ତାଲି, ଇଏ ଗୋଟେ ବଢ଼ିଆ ଆପଣଙ୍କ ଟ୍ରେଡମାର୍କ।
ବୁଝିଲେ କି ନାହିଁ?
ହଁ।
କଥା ହେଲୁ, ଆସିଲେ ଆସିଲେ ଆସିଲେ, ବସିଲୁ, ଚାଲିଲୁ, ଜେଲଟି ଯାହା ଲେଖା ତାର।
ନା, ଇଏ କଥାରୁ ଆପଣଙ୍କର ଇଏ କଥାରୁ ମନେ ପଡ଼ିଲା, ଆପଣ ଖୁବ୍ ଫେମସ୍ ହେଇଗଲେଣି ଗୀତ ଗାଇକି। ଗୋଟେ ପରେ ଗୋଟେ ଆପଣଙ୍କର ଗୀତ ଆସୁଛି, ଗୋଟେ ନୂଆ ଗୀତ ଆପଣଙ୍କର ଆସୁଛି, ମୁଁ କୋରାପୁଟିଆ ଟୋକା।
ହଁ, ମୁଁ କୋରାପୁଟିଆ ଟୋକା।
ଆଜ୍ଞା, ଟିକେ ଟିକେ ଦର୍ଶକଙ୍କୁ ଟିକେ ଶୁଣେଇବା।
ମୁଁ ପିଲାଦିନୁ ନଟକଟିଆ, ମୁଁ କୋରାପୁଟିଆ, ମୁଁ ତୁ କଟିକି ଆଣି ଟୋକି ତତେ ମୁଁ ଉଡେଇ ନେବି, ତୁ କଟିକି ଆଣି ଟୋକି ତ ମୁଁ ଉଡେଇ ନେବି, ମୁଁ କୋରାପୁଟିଆ।
ତାରା ବାହିନୀପତି କ'ଣ କହନ୍ତି, 60 साल के जवान और 60 साल के?
ହଁ, I am young. ଆରେ ମତେ କିଏ କହିଲା ତମକୁ 60 ବର୍ଷ ହେଲା ବୋଲିକିରି? ମୁଁ ତ କାହିଁ ଦିନେ ଫିଲ୍ କରିନି ମୋ 60 ବର୍ଷ ହେଇଛି ବୋଲିକିରି।
ଏଇଟା ହିଁ ପରଫେକ୍ଟ ଆଟିଟ୍ୟୁଡ, ନିଶ୍ଚିତ।
ମୁଁ ଭାବୁଛି ମୋତେ 40ରୁ 42 ବର୍ଷ ହେଇଛି, ବୁଝିଲେନି?
ଓକେ।
ମୁଁ କେବେ ଫିଲ୍ କରିନି ମୋ 60 ବର୍ଷ ହେଇଛି କି ମୁଁ ବୁଢ଼ା ହେଲିଣି କି ମୁଁ I am young.
ଆରେ ମୋ ସହିତ ଏବେ ବି ମୁଁ 1.5 ଘଣ୍ଟା ମୁଁ ଏକ୍ସରସାଇଜ କରିପାରୁଛି, ଜିମ୍ ମାରିପାରୁଛି। ଏବେ ବି ଆମ ଭାଇ ଭିତରେ କମ୍ପିଟିସନ୍ ହେଉଛି ମାନେ ବେଙ୍ଗ କାଢ଼ିବା ପାଇଁ।
ଓକେ, ବହୁତ ବଢ଼ିଆ।
ଆମେ ଆବସୋଲ୍ୟୁଟଲି ଆମେ ଏକଦମ ୟଙ୍ଗ।
ଇଏ ହିଁ ଏଇଠି ଆପଣ ଯଦି ୟଙ୍ଗ ତାହେଲେ ୟଙ୍ଗ ଆପଣ, ସେଇଥିପାଇଁ ମୁଁ ପଚାରିଲି 60 ସାଲ କେ ଯବାନ ୟା ମୁଁ ଆଉ କିଛି କହିଲିନି। ତାରା ବାହିନୀପତି, ଆପଣ ଜଣେ ରାଜନୀତିଜ୍ଞ ହିସାବରେ କୋରାପୁଟ, ଅବିଭକ୍ତ କୋରାପୁଟର ବିକାଶ କଥା କହିବେ, କିନ୍ତୁ ସେତିକିବେଳକୁ କ'ଣ ଦଣ୍ଡକାରଣ୍ୟ କାର୍ଡ ବି ଖେଳିବା ନିହାତି ଦରକାର?
ଦେଖନ୍ତୁ, ରାଜ୍ୟ ସରକାର ଯେତିକି ରେଭିନ୍ୟୁ ଜେନେରେଟ୍ କରୁଛି ଅବିଭକ୍ତ କୋରାପୁଟ ଜିଲ୍ଲାରୁ, ତାକୁ ଯଦି ଅଧା କୋରାପୁଟ ଜିଲ୍ଲା ଖର୍ଚ୍ଚ କରିଥାନ୍ତେ, କୋରାପୁଟ ଜିଲ୍ଲା ବିକାଶ ଘଟିଥାନ୍ତା। ଆପଣଙ୍କର ଟ୍ରେନ୍ ଲାଇନ୍ ବ୍ରିଟିଶର୍ସ ଅଛି, ବ୍ରିଟିଶର୍ସ ସେଇଠୁ ଆପଣଙ୍କର ନାଲକୋ, HL, Utkal ଆଲୁମିନିଆ, ମାଳି ପାହାଡ଼, ଯେତେ ସବୁ ପାହାଡ଼ରୁ ଆପଣ ଆଲୁମିନିୟମ ଦେଉଛନ୍ତି ସରକାର, ତାର ଯଦି 20 ଭାଗ ରୟାଲ୍ଟି ଯଦି ଆମ ଜିଲ୍ଲା ଖର୍ଚ୍ଚ ହୁଅନ୍ତା, ତାହେଲେ ଆମ ଜିଲ୍ଲା ବିକାଶ ଘଟନ୍ତା। କାହିଁକି କୋରାପୁଟ ଜିଲ୍ଲା ଲୋକ ଯାଉଛନ୍ତି ଅନ୍ୟ ରାଜ୍ୟକୁ, ଅନ୍ୟକୁ ଦାଦନ ଖଟିବା ପାଇଁ?
କିନ୍ତୁ ୟାର ସଲ୍ୟୁସନ କ'ଣ ହେଉଛି? ଓଡ଼ିଶାକୁ ଭାଗ ଭାଗ କରିକି କୋରାପୁଟକୁ ଦଣ୍ଡକାରଣ୍ୟ ରାଜ୍ୟ କରିବା?
ଆପଣ ଯେତେବେଳେ, ମୁଁ ତ ଏବେ ଲଢ଼େଇ ଆରମ୍ଭ ହେଇନି, ମୁଁ ଗୋଟେ ଦଳରେ ଅଛି ବୋଲିକି ଲଢ଼େଇ ଜବି ଯାଇଛି। ମୁଁ ଯଦି ଫ୍ରିରେ ଫ୍ରିଡ଼ମ୍ ଯେଦିନ ହେବି, ସେଦିନ ରାଜ୍ୟ ସରକାର ସମ୍ଭାଳି ପାରିବେନି।
ଆପଣ ଭାବୁଛନ୍ତି ସମର୍ଥନ ମିଳିବ ଆପଣଙ୍କୁ?
ସମର୍ଥନ କେବିକେ ଡେଭଲପମେଣ୍ଟ ତିଆରି କରିଥିଲୁ, ହଜାର ହଜାର ଯୁବକ ଥିଲେ, ଟ୍ରେନ୍ ନଥିଲା କୋରାପୁଟ ଜିଲ୍ଲା, ଲଢ଼େଇ କରିଥିଲୁ, ୟୁନିଭର୍ସିଟି ନଥିଲା, ଲଢ଼େଇ କରିଥିଲୁ, ମେଡ଼ିକାଲ କଲେଜ ନଥିଲା, ଲଢ଼େଇ କରିଥିଲୁ। ଲଢ଼େଇ କରିବାର ଶିଖିଛି, କ'ଣ ଆବଶ୍ୟକତା ରହିଛି। ପୋଲିସ ବିଭାଗରେ ଷ୍ଟେସନ ନଥିଲା, ଲଢ଼େଇ କରିବାର କ'ଣ ଶିଖିଛୁ। ଏବେ ବି କହୁଛି,
ବିପ୍ଳବୀ ସଂଗ୍ରାମୀ ଭୂମିକାରେ ପୁଣି ଥରେ ଦେଖାହବ, ମାନେ ନୂଆ ଉମଙ୍ଗ, ନୂଆ ଉତ୍ସାହ,
ନୂଆ ଚେତନା, ନୂଆ ଚେତନା, ନୂଆ ଦିଗ୍ଦର୍ଶନ, ନୂଆ ରୋଡ ମ୍ୟାପ୍ରେ ବାହାରିଛି।
ନୂଆ ରୂପରେ ପୁଣି ତାରା ପ୍ରସାଦ ବାହିନୀପତି ନିଶ୍ଚିତ ଭାବେ।
ମୋତେ ବୟସ ହେଇଯାଇନି, ଲଢ଼ିବାର ଶକ୍ତି ଅଛି, ମାନସିକତା ଅଛି। ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ମୁଁ ଲଢ଼ିବିନି, ଏ ଯୁବ ସମାଜ ଆଜି ଚାକିରି ନାହିଁ। ଆପଣ ସିଟି ଟ୍ରେନିଂ ଯେଉଁ କୋରାପୁଟ ପିଲା ଚାକିରି ପାଉଛନ୍ତି, କୋରାପୁଟ ଚାକିରି ନାହିଁ ତାଙ୍କ ପାଇଁ, ବାହାର ଜିଲ୍ଲା ସେଇଠି ଚାକିରି ପାଉଛନ୍ତି।
ଓକେ, ଅନେକ ପ୍ରସଙ୍ଗ ତ ଅଛି ନିଶ୍ଚିତ ଭାବରେ, ଆମ ପାଖରେ ଟିକେ ସମୟ କମ୍, ମୁଁ ସିଧାସଳଖ ଆସିବାକୁ ଚାହୁଁଛି। ଆପଣ ଯୋଉ ପ୍ରସଙ୍ଗ ଉଠାନ୍ତି, କିନ୍ତୁ ଯେତେବେଳେ ଦେଖାଯାଏ ଗୋଟେ ଗୋଟେ ପ୍ରସଙ୍ଗରେ ସିଧାସଳଖ ମୁଁ ଆସୁଛି, ଆପଣ ମଦ ବିରୋଧୀ ଅଭିଯାନ ଆରମ୍ଭ କରିଲେ, ଦେଖିଲା ବେଳକୁ ନିଜେ କୋଉଠି ନା କୋଉଠି ପ୍ରକାରାନ୍ତରେ ସ୍ୱୀକାର ମଧ୍ୟ କରୁଛନ୍ତି ନିଜେ ମଦ ପିଅନ୍ତି ବୋଲି, କଟାକ୍ଷ ମଧ୍ୟ ଆପଣଙ୍କ ପ୍ରତିପକ୍ଷ ଆପଣଙ୍କୁ କରୁଛନ୍ତି।
ଶୁଣନ୍ତୁ, କିଏ ଲୁଚେଇକିରି ପିଏ, କିଏ ଓପେନଲି ପିଏ। ମୁଁ ଶୁଣନ୍ତୁ, ଏ ଯେଉଁ ମଦ ପିଇବା, ଯେଉଁ ବିହାରୀ ଭାଟି ସବୁ ରହିଛି, ଆହିରେ ବିଷାକ୍ତ ମଦ ସବୁ ରହିଛି।
ନାଇଁ, କ'ଣ ବାର୍ତ୍ତା ଦେବାକୁ ଯାଉଛନ୍ତି?
ଲୋକମାନେ ପ୍ରତ୍ୟେକ ଗାଁରେ ବିଧବା ସ୍ତ୍ରୀ ଦିନକୁ ଦିନ ବଢ଼ିଲେ, 40%, 60% ପର୍ଯ୍ୟନ୍ତ ବିଧବା ସ୍ତ୍ରୀ ହେଲେଣି, ଯାହାର ଗୋଟେ ପିଲାର ମା, ଗୋଟେ ଦୁଇଟା ପିଲାର ମା ବିଧବା ହେଇଯାଉଛନ୍ତି ଏ ମଦ ପିଇକିରି। ମୁଁ ତ 40 ବର୍ଷ, 45, 40 ବର୍ଷ ହେଲା ପିଉଛି, କାହିଁ ମୋତେ ମୋ ସ୍ତ୍ରୀ ତ ବିଧବା ହେଇନି।
କିନ୍ତୁ ଆପଣ କ'ଣ ଏଇ ବାର୍ତ୍ତା ଦେବେ ଜଣେ ନେତା ହିସାବରେ ଲୋକଙ୍କୁ?
ଶୁଣନ୍ତୁ, ସତ୍ୟ କହିବା, ମୁଁ ତ ସବୁବେଳେ, ମୁଁ ଗୋଟେ ସମୟ ଥିଲା ମୁଁ ଦିନ ରାତିରେ ସବୁବେଳେ ପିଉଥିଲି। ଆଜି ଗୋଟେ ସମୟ ଆସିଛି ମୁଁ ଅକେଜନ୍ ପିଉଛି।
କିନ୍ତୁ ରାଜନେତା ହିସାବରେ ଇ ଇମେଜ ଠିକ ତ?
ଶୁଣନ୍ତୁ, ଜଣେ ଲୁଚେଇକିରି ସବୁଦିନ ପିଇବ, ଲୋକଲୋଚନ ଯାଏ ମୁଁ ମଦ ପିଉନି ବୋଲିକିରି, ନାଇଁ ଆଜ୍ଞା ମୁଁ ବୋଲେ ଅଢ଼େଇ ପିଇକିରି ବସିଥିବ। ଆଉ ଜଣେ ହଁ ଠିକ୍ ଅଛି, ଆମେ କ୍ୱାଲିଟି କ୍ୱାଣ୍ଟିଟିରେ କମ୍ପ୍ରମାଇଜ୍ ନାହିଁ,
ଏ ବଡ଼ ତୁଣ୍ଡିଆ ହିସାବରେ ଆପଣଙ୍କୁ କେବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େନି?
କ୍ୱାଲିଟି କ୍ୱାଣ୍ଟିଟିରେ କେବେ କମ୍ପ୍ରମାଇଜ୍ ନାହିଁ। ଆରେ ରାଜନୀତିରେ କେଉଁ ନେତା, 99% ନେତା ମଦ ପିଅନ୍ତି, କିନ୍ତୁ ଆମେ ପିଉନୁ ଆଜ୍ଞା ନମସ୍କାର ବୋଲି କୁହନ୍ତି।
ଓକେ, ଇଏ କଲିଜା କେବଳ ରଖନ୍ତି ତାରା ବାହିନୀପତି।
ଆରେ ସତ କଥା କହିବା, ଆମେ ଯଦି ଲୋକଙ୍କ ସାଙ୍ଗରେ ଅଛେ, ଲୋକଙ୍କୁ ଯାଇ ମିଛ କହିବା ମହାପାପ। ଜଗନ୍ନାଥ ସଂସ୍କୃତିରେ ମିଛ କହିବାର ଲେଖା ହେଇନି।
ମିଛ କେବେ କହନ୍ତିନି?
ମୁଁ କାହିଁ ମିଛ କହୁଛି? ମୋ ସ୍ତ୍ରୀକି ଟିକେ ମିଛ କୁହେ ମଝିରେ ମଝିରେ, ନହେଲେ
ପଏଣ୍ଟ ଟୁ ବି ନୋଟେଡ୍। ଦେଖୁଥିବେ ଭାଉଜ ଘରେ। ପେଟେଣ୍ଟ ମେଡିସିନକୁ ଆପଣଙ୍କର ବିଲକୁଲ ଡର ନାହିଁ।
ନାଇଁ। ମୁଁ ତ ତାକୁ ଭଲ ପାଏ, ବହୁତ ଭଲ ପାଏ। ସେ ମଝିରେ ମୁଁ ବି ମଝିରେ ବିରକ୍ତ ହେଲେ ମୁଁ ଆଉଥରେ କାନ ଫାନ ଧରିକି ଉଠା ବସା କରିକି ସମାଧାନ କରେ। ଆଉ ଗୋଟେ ବୋଲି ସ୍ତ୍ରୀ, ଆଉ ଯଦି ଆମେ ମାଡ଼ଗୋଳ ଲାଗିବୁ, ଆଉ ଲାଇଫଟା କ'ଣ ଅଛି ଆମର, କିଏ ଅଛି ଆଉ?
ବହୁତ ସୁନ୍ଦର। ଜୀବନର ଆପଣଙ୍କର ମନ୍ତ୍ର କ'ଣ କରି କହିପାରିବା? ଜୀବନର ମନ୍ତ୍ର, ଜୀବନ ଜିଇବାର ମନ୍ତ୍ର।
ମୋ ଜୀବନ ଜିଅ ମନ୍ତ୍ର, ପରର ଭାସୁଟି ହେବନି। ଜଣେ ଭଲ ପଡ଼ିଲା ବୋଲି ତାକୁ ତା ଯେ ସେ ଭଲ ପଡ଼ିଗଲା ବୋଲିକି ତମେ କାକୁର୍ତ୍ତି ହେବନି, କାକୁର୍ତ୍ତି ହେବନି। ହେଲା କେମିତି ଭଲ ପଡ଼ିଗଲା, କ'ଣ କରିଦେଲା କମନି। କାହା ବିରୁଦ୍ଧରେ ମୋର ଯିବାର ନାହିଁ, କାହା ବିରୁଦ୍ଧରେ ମୁଁ ଯାଉନି, କାହା ବିରୁଦ୍ଧରେ ଗପୁନି କି ମାଇଣ୍ଡରେ ବି ରଖିନି। ମୁଁ ସବୁ ଏକଦମ ଟେନସନ୍ ଫ୍ରି ରହୁଛି, ଯେହେତୁ ମୋତେ ବଞ୍ଚିବା ଦରକାର।
ଗୋଟିଏ ପ୍ରଶ୍ନ ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, ବିଧାନସଭା ଭିତରେ ବାଚସ୍ପତିଙ୍କ ମାଇକ୍ ସହିତ ଆପଣଙ୍କର ଖୁବ୍ ନିବିଡ଼ ସମ୍ପର୍କ। ସିଏ ହାତଠାରେ ଡାକେ, ଆପଣ ସୁଯୋଗ ପାଇଲା ମାନେ ଦୌଡ଼ି ଯାଆନ୍ତି ତା ପାଖକୁ।
ନାଇଁ, ସେ ହାତ ସ୍ପିକର କେଉଁ ସ୍ପିକର କେବେ ହାତ ସେ ଡାକନ୍ତି ନାହିଁ।
ସ୍ପିକରର ମାଇକ୍ କଥା ମୁଁ କହୁଛି, ସ୍ପିକରର ମାଇକ୍ ଆପଣଙ୍କୁ ହାତ ଧରି ଡାକେ।
ସ୍ପିକରର ମାଇକ୍, ସେ ମାଇକ୍ ଦେଖିଲେ ମୋ ଦେହ କ'ଣ ହେଇଯାଏ, ବୁଝିଲେନି? ଆଜିକାଲି ଜାଣିଛନ୍ତି, ଆଜିକାଲି ଯେଉଁ ସ୍ପିକର ମୁଁ ଦେଖିଲି, ମୁଁ 2000 ମସିହାଠୁ ବିଧାୟକ ଅଛି। ସ୍ପିକର ମାନେ ହେଉଛନ୍ତି ଗୋଟେ ମାନେ ସରକାରୀ ଦଳର ନୁହନ୍ତି, ସେମାନେ ସବୁ ଦଳର। ସେଇଟା ଗୋଟେ ସେପଟ ଅନରେବୁଲ୍, ସେଟା ଗୋଟେ ଅନରେବୁଲ୍ ପୋଷ୍ଟ, ଯେଉଁଟା ନିରପେକ୍ଷ ଭାବରେ ସେ ରହିବା କଥା। କିନ୍ତୁ କେତେ କେତେ ସମୟରେ କିଛି କିଛି ସ୍ପିକର ସେମାନେ ଖାଲି ଦଳୀୟ କଥା ଆଗା କୁହନ୍ତି, ଦଳୀୟ କଥା କେବଳ ସପୋର୍ଟ କରନ୍ତି, ବିଜୁ ଜନତା ଦଳକୁ ସପୋର୍ଟ। ଯେଉଁଠି ବିଜୁ ଜନତା ଦଳକୁ ସପୋର୍ଟ କରନ୍ତି, ଗଣତନ୍ତ୍ର ସେ ନଷ୍ଟ ହେଇଯାଏ, ନଷ୍ଟ ହେଇଯାଏ।
ହୁଁ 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 ହୁଁ
ସେତିକିବେଳେ ମୁଁ ସ୍ପିକରକୁ ଆଟାକ୍ କରେ ଯେ ଗଣତନ୍ତ୍ରକୁ ବଞ୍ଚେଇବା ପାଇଁ।
ଓକେ। ତାରାପ୍ରସାଦ ବାହିନୀପତି ଓରଫ ଭାଲୁ ଭାଇନା ଅଛନ୍ତି ଆମ ସହିତ, ଖୁବ୍ ପରିଚିତ, ଆପଣଙ୍କର ଅତି ପ୍ରିୟ ଡାକ ଆପଣଙ୍କର ଭାଲୁ ଭାଇନା। ବର୍ତ୍ତମାନ ଭାଲୁ ଭାଇନା ଟିକେ ରାଜନୀତିର ମୋହ ଭଙ୍ଗ ହେଲାଣି ଭାଲୁ ଭାଇନାଙ୍କର।
ହଁ, ମୋର ବାସ୍ତବ କ୍ଷେତ୍ରରେ ମୋ ପଲିଟିକ୍ସ କରିବାକୁ ଇଚ୍ଛା ନାହିଁ, ଯେଉଁଟା ଏକଦମ।
କାରଣ କ'ଣ? କାରଣ କ'ଣ?
କାରଣ ହେଲା ମୋର ଗୋଟେ ପୁଅ, ଆମ ଭାଇ ଭଉଣୀମାନେ ସବୁ ଭାଇମାନେ ସବୁ ମିଶିକିରି ଅଛୁ। ମୁଁ ଏବେ ପାଖାପାଖି 12ଟା ବଡ଼ ବଡ଼ 12ଟା ପୋଖରୀ କରିଛି, ମାଛ ପୋଖରୀ କଲିଣି।
ହୁଁ ହୁଁ ହୁଁ
ଏ ଲକଡାଉନରେ 3ଟା ମେସିନ୍ ଭଡ଼ା ଆଣିକିରି ଆମର ଜେସିବି ଫେସିବି ଯାହା ଆମର ମେସିନ୍ ଫେସିନ୍ ଅଛି ଲଗେଇକିରି 5 ଏକର ଗୋଟେ ଗୋଟେ, ଗୋଟେ 3 ଏକର, 4 ଏକର, ଏମିତି ହେଇକିରି 15ଟା ପୋଖରୀ କରିଛି, ମାଛ ପୋଖରୀ କଲି।
ହୁଁ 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 ହୁଁ
ଗଲା ବର୍ଷ ଧାନ ହେଇଥିଲା, ଏ ବର୍ଷ ସାଙ୍ଗରେ ମାଛ ପୋଖରୀ କଲି। ତ ସେ ମାଛ ପୋଖରୀ କଲି, ଗୋଟେ ଫାର୍ମ ହାଉସ୍ କରିକି ସେଇଠି ଗୋଟେ ବଢ଼ିଆ କରି ଗୋଟେ ବାର ତିଆରି କରୁଛେ।
ହୁଁ
ଆଉ ଘରେ ବି ଘରେ ରିନୋଭେସନ୍ କରି ସେଇଟା ବି ଗୋଟେ ବଢ଼ିଆ ବାର ତିଆରି କରିଛେ, ବ୍ୟୁଟିଫୁଲ୍।
ହୁଁ ହୁଁ
ଆଉ ଜୀବନଟା ଯେହେତୁ ଷ୍ଟ୍ରଗଲ୍ କରି କରି ଆସିଲୁ, ଲଢ଼େଇ କରି କରି ଆସିଲୁ, ଏବେ ହେଲେ ଶେଷ ମୁହୂର୍ତ୍ତରେ ଗୋଟେ 5-10 ବର୍ଷ ଏନ୍ଜୟ କରିକି ରହିବି ବୋଲି ଭାବୁଛି।
ନାଇଁ, ରାଜନୀତିରେ କୁହାଯାଏ ସମସ୍ତେ ତାଙ୍କର ପୁଣି ଉତ୍ତର ପିଢ଼ିକୁ ସୁଯୋଗ ଦିଅନ୍ତି। ଆପଣଙ୍କ ପରେ ସ୍ତ୍ରୀ, ଭାଇ, ପୁଅ କିଏ
ନାଇଁ, ଆମ ଘରେ ଆଉ ପଲିଟିକ୍ସ କିଏ କରିବ ବୋଲି ମୁଁ ଭାବୁନି।
ଭୟ ପାଇଗଲେ?
ଭୟ शेर भूखा में मर जाएगा, घास नहीं खाएगा। ଭାଲୁ ବାହିନୀପତି ତା ଜୀବନରେ ଯେତେବେଳେ ପୋଲିସ ଚାକିରି, କନଷ୍ଟେବଳ ଚାକିରି କରିଥିଲା, ଜୀବନରେ ତାର କାହାକୁ ଡରିନି। ଆଜି ବି କହୁଛି ମୁଁ, ମୋ ଜୀବନରେ କେବଳ ଡର ଭୟ ରହିଛି ଧର୍ମକୁ। ମୁଁ ଧର୍ମକୁ ଡରେ, ମୋ ବାପା ମାଆକୁ, ପିତୃପୁରୁଷଙ୍କୁ ଡରେ।
ହୁଁ
କିନ୍ତୁ ଏମିତି କିଏ ଡରେଇଦେବ, ମୁଁ ଏକଲା, ମୁଁ ରାତି 2ଟାରେ ବି ମୋତେ ବହୁତ ଲୋକ କହୁଛନ୍ତି ଆପଣ ରାତି 2ଟାରେ ଏକଲା ଆସୁଛନ୍ତି। ମୁଁ କହିଲି ଦେଖ,
ନାଇଁ, ଏଇଥିପାଇଁ ମୁଁ ପଚାରିଲି ଭୟ କରିଲେଣି କି, କାରଣ କର୍ମୀ ଧୀରେ ଧୀରେ ଆପଣଙ୍କ ହାତ ଛାଡୁଛନ୍ତି ଏବଂ ଯଦି
ନାଇଁ, କିଏ ହାତ ଛାଡ଼ିବ? ଗଲା ଥର ବି ମୁଁ ତ କର୍ମୀ ନଥିଲେ, ତା ଆଗ ଥର ବି ନଥିଲେ।
ହଁ, ନାଇଁ,
ଶୁଣନ୍ତୁ, ମୁଁ ଯେତେବେଳେ ଜୟପୁର ଗଲି, ଯେଉଁ ଗାଁ ଗଲେ ଲୋକ ଦୁଆରେ ବସୁଥିଲେ ସିନା, କିଏ ପାଖକୁ ଆସୁନଥିଲେ ଭୟରେ ଭୟରେ।
ହୁଁ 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 ହୁଁ
ଆଜି ମୁଁ ଯେଉଁ ଗାଁ ଗଲେ 500 300 ଲୋକ ଜମା ହେଉଛନ୍ତି।
ହୁଁ
ମୋର ଭୟ କରେ କ'ଣ? Death is truth. କଳିଯୁଗରେ only death is truth.
ନାଇଁ, ନାଇଁ, ମୁଁ ସେୟା କହିଲି।
ଡର କାହାକୁ ଡରିଯିବୁ କି କଥା କରିବାରେ, ସେର ମର୍ଦ ପିଲା ଇଏ କୋ ଡରେନି।
ନାଇଁ, ଠିକ, ଇଏ ଗୋଟେ କଥା, କିନ୍ତୁ ମୁଁ ବୁଝିପାରେନି। ଗୋଟିଏ କଥା ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ତାରା ବାହିନୀପତିଙ୍କର ଆକ୍ରସ୍ ଦ ପାର୍ଟି ଲାଇନ୍ ସମସ୍ତଙ୍କ ସାଙ୍ଗରେ ବଢ଼ିଆ ପଡ଼େ, ସବୁ ବଢ଼ିଆ ପଡ଼େ, କିନ୍ତୁ ଇଏ ଗୋଟେ ସବୁବେଳେ ଦେଖାଯାଏ ଯେ କିନ୍ତୁ ଯେତେବେଳେ ନିଜ ଦଳର ଯେତେବେଳେ ପିସିସି ସଭାପତି ଯାହା ସାଙ୍ଗରେ କାହିଁକି ସବୁବେଳେ ବିରୋଧ କରନ୍ତି ତାରା?
ହଁ, ମୋର ଭଲ ପଡ଼େ। ମୁଁ କେଉଁ ପିସି ମୁଁ ଏକ୍ସେପ୍ଟ ମୁଁ ଗୋଟିଏ ପିସି ପ୍ରେସିଡେଣ୍ଟକୁ ବିରୋଧ କରିଥିଲି, ସେ ହେଉଛି ପ୍ରସାଦ ବାବୁ, ମୋର ବନ୍ଧୁ। ସେ ଗୋଟେ ଚ୍ୟାଲେଞ୍ଜ ପଡ଼ିଲା, ବିରୋଧ କଲି।
ହୁଁ ହୁଁ
ମୁଁ କେବେ ଯିଏ ପିସି ପ୍ରେସିଡେଣ୍ଟ, ସୋନିଆ ଗାନ୍ଧୀ ଯାହାକୁ ପିସି ପ୍ରେସିଡେଣ୍ଟ ରଖିଛନ୍ତି, ମୁଁ ତାଙ୍କ ସାଙ୍ଗରେ ଅଛି।
ହୁଁ ହୁଁ
ଆଜି ବି ନିରଞ୍ଜନ ପଟ୍ଟନାୟକ ସାଙ୍ଗରେ ଅଛି। ନିରଞ୍ଜନ ପଟ୍ଟନାୟକ ଆଜି ମୋତେ 2ଥର ଫୋନ୍ କରିଛନ୍ତି।
ହୁଁ
କିନ୍ତୁ ଗୋଟେ ସଂଗଠନ ପାଇଁ ଆମେ ସଂଗଠନ ବଞ୍ଚିଲେ ଆମେ ବଞ୍ଚିବୁ।
ହୁଁ
ଯଦି ସଂଗଠନ ଯଦି ଦୁର୍ବଳ ହେଇଯାଏ, ସେଇଠି ସେ ଲୋକ ଦୁର୍ବଳ ହେଇଯାଏ। ଆପଣ କହିଲେ କୋରାପୁଟରେ ମୋର କର୍ମୀ ହାତ ଛାଡ଼ିଲେ, କେଉଁ କର୍ମୀ ହାତ ଛାଡ଼ି ନାହାନ୍ତି?
କେହି ଗୋଟେ ବି କର୍ମୀ ହାତ ଛାଡ଼ିନି, ଛାଡ଼ିବା ପ୍ରଶ୍ନ ଉଠୁନି। ମୋର ବା ଗଣି ଗଣି ମୋର ଅଛି 50ଟା କର୍ମୀ। ତାପରେ ଏମିତି କେତେ ଆଉଥିବେ ଯାଉଥିବେ ଆଉଥିବେ ଯାଉଥିବେ। ସେ ଗୋଟେ
ନାଇଁ, ଲୋକ ସମର୍ଥନ ବି ଟିକେ କମିଗଲାଣି କମ୍ପେୟାର ଟୁ ଯଦି 2014 2019ରେ ଭୋଟ ପରସେଣ୍ଟେଜ ଟିକେ କମିଛି ତାରାଙ୍କର।
କିଛି ଶୁଣନ୍ତୁ, ଯିଏ ଜିତିଲା ସିଏ ହେଇଗଲା।
जो जीता वही सिकंदर।
ଓଇ ସିକନ୍ଦର, जो जीता ওই ସିକନ୍ଦର। ମୋ ଜୀବନ ମୋର କ'ଣଟା କରିବାର ଅଛି ମୋତେ କହିଲେ। ମୁଁ କନଷ୍ଟେବଳ ଚାକିରିରୁ ଚାରି ଚାରି ଥର ନବୀନ ପଟ୍ଟନାୟକ ବିରୁଦ୍ଧରେ ଲଢ଼ିକିରି, ଚାରି ଚାରି ଥର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଲଢ଼ିକିରି ମୁଁ MLA ହେଲି। ମୁଁ ଆଉ କ'ଣ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବି ନା ଅରବପତି ହେବାର ଅଛି? ଗୋଟେ କନଷ୍ଟେବଳ ଚାରିଥର MLA ହେଲା କ'ଣ ସଫିସିଏଣ୍ଟ ନୁହଁ? ମୁଁ ଜଗନ୍ନାଥଙ୍କୁ କିଛି ମାଗିନି, କେବେ ଜଗନ୍ନାଥଙ୍କୁ କିଛି ମାଗିନି। ମୁଁ ଜଗନ୍ନାଥଙ୍କୁ ଖାଲି ଦୋଷ ଆସ କ୍ଷମା କର ବୋଲି ମାଗେ। ଯଦି କନଷ୍ଟେବଳ ଚାରି ଚାରି ଥର MLA ହେଉଛି, ଆଉ କ'ଣ ତା ଲାଇଫରେ ସକ୍ସେସଫୁଲ ଥାଏ? ଆଉ ଜଗନ୍ନାଥ ମହାପ୍ରଭୁ ତାକୁ କ'ଣ ନ ଦେଇଛନ୍ତି ଯେ ମୁଁ କାହାକୁ ଡରିବି, ଯେ ମୁଁ କ'ଣ ଇମୋସନ୍ ହେବି, ଯେ ମୋର କ'ଣ ଆବଶ୍ୟକତା ରହିଛି?
ନିହାତି, ନିଶ୍ଚିତ ନିଶ୍ଚିତ, ନିହାତି
ମୁଁ ଯଦି କନଷ୍ଟେବଳ ଚାକିରିରେ ପେନସନ୍, ମୁଁ କନଷ୍ଟେବଳ ଚାକିରିରେ ପେନସନ୍ ପାଉଛି 12-14 ହଜାର ଟଙ୍କା।
ନିହାତି ନିହାତି ନିହାତି। କିନ୍ତୁ ଗୋଟିଏ କଥା, ଗୋଟିଏ କିଛି କଥା, ସବୁ ସୁଖ ଦେଇଛନ୍ତି ଠିକ ଅଛି, କିନ୍ତୁ ତାରା ଗୋଟିଏ ଦୁଃଖ ଜୀବନରେ ଯାହାକୁ ଭୁଲି ପାରିବେନି କେବେ,
ଠିକ୍, ସେ ସତ୍ୟ। ମୋ ପୁଅ, ମୋ ପୁଅର ଯେଉଁ ବଡ଼ ପୁଅର ଆକ୍ସିଡେଣ୍ଟ ହେଲା, କଲର୍ସ, ସେଇଟା ଜୀବନର ବଡ଼ ଦୁଃଖ। ସେ ଗୋଟେ ଏକା ଦୁଃଖ।
ଏଇଟା ଏଇଥିପାଇଁ ସାନ ପୁଅକୁ ବି ଆଣିବାକୁ ଚାହୁଁନାହାନ୍ତି ରାଜନୀତି।
ମୋ ସାନ ପୁଅ ପଲିଟିକ୍ସ କରନ୍ତା ନ କରନ୍ତା, ଗଲା ଇଲେକ୍ସନ୍ ଗଲା, ତା ଆଗ ଇଲେକ୍ସନରେ ଯେପରି ଭାବରେ ଗୁଳି ଫୁଳି ମାରିଲେ ମୋ ପୁଅକୁ, ତାପରେ ମୋ ପୁଅ ହେଉଛି ବହୁତ ଇଣ୍ଟେଲିଜେଣ୍ଟ ପିଲା। ଡୁନ୍ ସ୍କୁଲରେ ପଢ଼ିଛି, ଦିଲ୍ଲୀରେ ପଢ଼ିଛି, ଅକ୍ସଫୋର୍ଡ଼ ୟୁନିଭର୍ସିଟି ଯାଇଛି, ଡବ୍ଲିନରେ ପଢ଼ୁଥିଲା। ଏବେ 2 ଦିନ ତଳେ ଆସିଛି, 2-3 ଦିନ ହେଲା ଆସିଛି। ସେ କରେଣ୍ଟ ରହିଛି ଦିଲ୍ଲୀ ଗୋଟେ ହୋଟେଲରେ ଅଛି, ବଡ଼ ଭଲ ହୋଟେଲରେ। ସେ ଆସିଯିବ କାଲି ପରଦିନ ଭିତରେ, ସେ ଓଡ଼ିଶା ଆସିଯିବ, ଭୁବନେଶ୍ୱର ଆସିବ। ଏଇଠି ବି କରେଣ୍ଟ 7 ଦିନ ରହିବ। ରାଜନୀତି କାହା ପାଇଁ କରିବୁ? ଲୋକଙ୍କ ପାଇଁ ରାଜନୀତି କରିବୁ, ଆମ ନିଜ ପାଇଁ କିଛି ଆବଶ୍ୟକତା ନାହିଁ। ବହୁତ ଦେଇଛନ୍ତି ଭଗବାନ।
ଲୋକଙ୍କ ସେବା ପାଇଁ ରାଜନୈତିକ ପ୍ଲାଟଫର୍ମ ଆବଶ୍ୟକତା ନୁହେଁ, ଏକଥା ତାରା କହିବେ।
ଯଦି ଲୋକଙ୍କ ପାଇଁ ସେବା କରିବା ପାଇଁ ରାଜନୀତି କରିବୁ, ମୁଁ କିମ୍ବା ମୋ ପୁଅ କି ମୋ ସ୍ତ୍ରୀ ରାଜନୀତି ନ କରିକିରି ମୋ ସେବା କରିପାରିବ
ଏତେ ବର୍ଷ ରାଜନୀତିରେ ରହିଲେ ଏଇଟା ଗୋଟେ ଭୁଲ ବୋଲି କହିବେ?
ନାଇଁ। ଗୋଟେ ଆବଶ୍ୟକତା ଥିଲା, ଆଇଡେଣ୍ଟିଟିର ଗୋଟେ ଆବଶ୍ୟକତା, ରାଜନୀତିର ଗୋଟେ ଆଇଡେଣ୍ଟିଟି ଆବଶ୍ୟକତା ରହିଛି।
ଭୁଲ ନିଷ୍ପତ୍ତି।
ମୋ ଆଇଡେଣ୍ଟିଟିର ଆବଶ୍ୟକତା ବହୁତ ହେଇଗଲା। ଓଡ଼ିଶା ସାରା ଭାଲୁ ବାହିନୀପତି ଲୋକ ଚିହ୍ନିବେ।
ତେଣୁ ଆପଣଙ୍କର ସେବା ରାଜନୀତିରେ ଥାଆନ୍ତୁ ବା ନଥାନ୍ତୁ, ଲୋକଙ୍କର ସେବା କରିବେ, ଏଇଟା ଆପଣଙ୍କର ପଣ।
ରାଜନୀତି ଛିଡ଼ା
ପ୍ରତ୍ୟକ୍ଷ ରାଜନୀତିରେ ରହିବେନି, ଏକଥା ଆମେ କହିପାରିବା। ନ୍ୟୁଜ୍ 7 ଷ୍ଟୁଡିଓରେ ବସିକି ଆପଣ ଏକଥା।
ନାଇଁ, ରହିବିନି, ମୁଁ ଡେଫିନେଟ୍ କରିନି ଯେ ରହିବି କି ନ ରହିବି, ରାଜନୀତି କରିବି କି ନ କରିବି, ଛିଡ଼ା ହେବିନି, ସେ କଥା ମୁଁ କିଛି ଫାଇନାଲ୍ କରିନି, ଫାଇନାଲ୍ କରିନି।
ଓକେ, ଠିକ୍। ଶେଷ ପ୍ରଶ୍ନ ଏଇଟା ଯେ ନୂଆ ନୂଆ ରାଜନୀତି କରିବାକୁ ଯିଏ ଆସୁଛନ୍ତି, ତାରା ପ୍ରସାଦ ବାହିନୀପତିଙ୍କର ତାଙ୍କ ପାଇଁ ଉପଦେଶ କ'ଣ ରହିବ?
Honesty and dedication, first discipline, honesty ଦରକାର, ଲୋକଙ୍କ ସାଙ୍ଗରେ ମିଶିବା ଦରକାର। ଆଉ ଲୋକଙ୍କୁ ମିଛ କହିବା ଆବଶ୍ୟକତା ନାହିଁ। ଯେ ମିଛ କହିଲେ ଗୋଟେ ଲୋକ ଯଦି ଆସିଲା ତାର କିଛି ଇନ୍ଦିରା ଆବାସ ପାଇଁ ଗୋଟେ କି ପ୍ରଧାନମନ୍ତ୍ରୀ ଆବାସ ପାଇଁ, ତାକୁ ଯେ ହଁ ଠିକ୍ ଅଛି ଦେଖିବା ବୋଲି ସେ 10 ଥର ଆସିବ ଖର୍ଚ୍ଚ କରିକିରି। ଯଦି ତାର ହବାର ଅଛି ଦେଖିବ କାଗଜପତ୍ର, ହବାର ଅଛି ହଁ କରିବ, ନହେଲେ ମନା କରିଦେବ, ନାଇଁ ବାବୁ ଏ ବର୍ଷ ହେବନି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଏତେ ସମୟ ଆପଣ ଆମକୁ ଦେଲେ ଆଉ ହୃଦୟ ଖୋଲା କଥା କହିଛନ୍ତି ଏଠି। ଇଏ ଥିଲେ ତାରାପ୍ରସାଦ ବାହିନୀପତି। ଆପଣ ଜାଣିପାରୁଥିବେ କାରଣ କ'ଣ ତାରାପ୍ରସାଦ ବାହିନୀପତିଙ୍କର ଏତେ ଲୋକପ୍ରିୟତାର। ଏଠି ଶେଷ କରିବା ଆଜିର ଫେସ୍ ଟୁ ଫେସ୍। ନମସ୍କାର।
ନମସ୍କାର।